ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଯାହାଙ୍କ କଲମ ମୁନରେ ଝରିପଡ଼େ ସମଗ୍ର ବିଶ୍ୱକୁ ଗଢ଼ି ତୋଳିବାର ଅମୃତ ସନ୍ଦେଶ। ପ୍ରତ୍ୟେକ ଓଡ଼ିଆଙ୍କ ଜୀବନକୁ ଉଜ୍ଜ୍ୱଳିତ କରେ ତାଙ୍କର ପ୍ରତ୍ୟେକ ସାହିତ୍ୟ କୃତି। ହେଲେ ସେ ମହାନ କବି, ବରଗଡ଼ ଜିଲ୍ଲା ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେର ଆଜି ଅବହେଳିତ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମପୀଠ, ସ୍ମୃତିପୀଠ ଓ ସମାଧି ପୀଠ ଅବହେଳିତ ହେବା ସହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଦେଖନ୍ତୁ ଏହି ରିପୋର୍ଟ। ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 159ତମ ଜନ୍ମ ଜୟନ୍ତୀ। ପ୍ରତ୍ୟେକ ବର୍ଷ କବିଙ୍କ ଜନ୍ମପୀଠ ବରପାଲିରେ ଜନ୍ମ ଜୟନ୍ତୀ ପାଳନ କରାଯାଏ। ହେଲେ ଜୟନ୍ତୀ ସରିଗଲେ କିଏ ପଚାରେ ସ୍ୱଭାବ କବିଙ୍କୁ? ତପସ୍ୱିନୀ, ଇନ୍ଦୁମତୀ, କୀଚକ ବଧ ଏଭଳି ଅନେକ କାଳଜୟୀ କାବ୍ୟ କବିତା ରଚନା କରି ଅମର ହୋଇଯାଇଥିବା ବରପାଲି ମାଟିର ସୁଯୋଗ୍ୟ ସନ୍ତାନ ଆଜି ନିଜ ଜନ୍ମ ମାଟିରେ ଅବହେଳିତ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ନେତାଙ୍କ ମନୋଭାବ ଯୋଗୁଁ ଉପେକ୍ଷିତ, ଅବହେଳିତ ଭାବେ ପଡ଼ି ରହିଛି କବିଙ୍କ ସ୍ମୃତିପୀଠ, ଜନ୍ମପୀଠ ଓ ସମାଧିପୀଠ, ଯାହାକୁ ନେଇ ବରପାଲିର ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଦେଖନ୍ତୁ ଏହି ଭିଜୁଆଲ। ଏ ହେଉଛି ବରଗଡ଼ ବଲାଙ୍ଗୀର ରାସ୍ତା କଡ଼ରେ ଥିବା କବିଙ୍କ ସମାଧି ପୀଠର ଦୃଶ୍ୟ। ଘାସ ଲଟାରେ ପରିପୂର୍ଣ୍ଣ କବିଙ୍କ ସମାଧି ପୀଠରେ ଆଜି ଝୁଲୁଛି ତାଲା। ଗଙ୍ଗାଧରଙ୍କ ସାହିତ୍ୟ ଆଜି ବିଶ୍ୱ ସାହିତ୍ୟର ମାନ୍ୟତା ପାଇସାରିଛି। ଏହି ମହାନ କବିଙ୍କ ସାରସ୍ୱତ ସୃଷ୍ଟି ଉପରେ ଅନେକ ଗବେଷକ ଗବେଷଣା କରୁଛନ୍ତି। ମାତ୍ର ଗଙ୍ଗାଧରଙ୍କ ବାବଦରେ ଅଧିକ ଜାଣିବା ପାଇଁ ପର୍ଯ୍ୟାପ୍ତ ସାଧନ ନାହିଁ। କବିଙ୍କ ପୈତୃକ ଘର ଅଣ ଓସାରିଆ ରାସ୍ତାରେ ଏବେ ବି ଅଛି। ଏହି ରାସ୍ତାକୁ ଓସାରିଆ କରାଯାଉ ନାହିଁ। ମାତ୍ର କବିଙ୍କ ସମ୍ପର୍କରେ ଉଚ୍ଚତର ଗବେଷଣା ପାଇଁ ବରଗଡ଼ରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଥିଲେ ମଧ୍ୟ ତାହା ସ୍ୱପ୍ନ ହୋଇ ରହିଯାଇଛି। ଅନ୍ୟପଟେ କବି ଭବନ, କବିଙ୍କ ପାଣ୍ଡୁଲିପି, ଆସବାବପତ୍ର ରକ୍ଷଣାବେକ୍ଷଣ ଅଭାବରୁ ତାହା ନିଶ୍ଚିହ୍ନ ହେବାକୁ ବସିଲାଣି। କେବେ ମିଳିବ ନିଜ ଜନ୍ମ ମାଟିରେ ସ୍ୱଭାବ କବିଙ୍କୁ ଉଚିତ ସମ୍ମାନ? ଗାଢ଼ ନିଦ୍ରାରେ ଶୋଇଥିବା ପ୍ରଶାସନ ନିଦ କେବେ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ସରୋଜ କୁମାର ମେହେର, ବରପାଲି ସ୍ଥାୟୀ ବାସିନ୍ଦା। ଯିଏ ବି ଆସିଲେ ବରପାଲିକି ଆମକୁ ଦୁଃଖ ଲାଗ୍ସି ଯେ ଆଜି ବି ତାଙ୍କର ସମାଧି ପୀଠ ଅବହେଳିତ ଆଏ, ନିଷ୍ପେଷିତ ଆଏ। ଆମେ ବରପାଲିର ହେଇକରି ବି ଯାହାର ଲାଗି ଆମେ ଗର୍ବ ଆର୍ ଗୌରବ ଅନୁଭବ କରୁଛୁଁ, ସେ ହେଉଛନ୍ ଗଙ୍ଗାଧର ମେହେର। ଆମର ପରିଚୟ ଆଜି ସାରା ଓଡ଼ିଶା କି ଭାରତବର୍ଷରେ ତ ସେ ହେଉଛନ୍ ଗଙ୍ଗାଧର ମେହେର। ବରପାଲି ବେଲେ କେହି ନାଇଁ ଜାନନ୍, ସହକବି ଗଙ୍ଗାଧର ମେହେର ବେଲେ ସମସ୍ତେ ଜାନସନ୍। ମୋର୍ ଛୋଟ ଥିଲା ଦିନୁ ମୁଇଁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛେଁ, ବହୁତ ବଡ଼ ବଡ଼ ନେତାମାନେ ଆସୁଛନ୍, ବିଧାୟକ ଆସୁଛନ୍, ବିଭିନ୍ନ ସଭା ସମିତି ସାହିତ୍ୟିକମାନେ ବି ପ୍ରତିଶ୍ରୁତି ଦେସନ୍। ଘନ ଘନ ତାରିରେ ଗର୍ଜି ଉଠ୍ସି ମଞ୍ଚ, ଏତେ ଲକ୍ଷ ଟଙ୍କା ଡୋନେଟ୍ କଲି ଗଙ୍ଗାଧରଙ୍କର ସ୍ମୃତି ପୀଠର ଲାଗି, ଗଙ୍ଗାଧରଙ୍କର ସଂଗ୍ରହାଳୟ ଲାଗି, ଗଙ୍ଗାଧରଙ୍କର ସମାଧି ପୀଠର ଲାଗି ବୋଲି। କିନ୍ତୁ ଦେଖୁଛୁଁ ଆଜି କୌଣସି ପ୍ରକାରର କାମଟେ ହେଇନାହିଁ। ଦୁଃଖ ଲାଗୁଛି ଏଥିର୍ ଲାଗି କି ଯେତେବେଳେ ଆମେ ସମାଧି ପୀଠକେ ଯିମା, ଆପଣମାନେ ଉପଲବ୍ଧି କରିପାରିବେ ଦେଖିକରି ଯେ କେତେ ମାତ୍ରାରେ ସେଟାକେ ଅବହେଳା କରାଯାଇ ପାରିଛି। ଆମକୁ ଖରାପ ଲାଗୁଛେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର ଜନ୍ମଗୃହ, ଜନ୍ମପୀଠ, ତାପରେ ତାଙ୍କର ସଂଗ୍ରହାଳୟ କିମ୍ବା ତାଙ୍କର ସମାଧି ପୀଠ ଯେନ୍ ଧରଣର ଉନ୍ନତି ହେବାର କଥା ସେ ଧରଣର ହେଇ ନାଇପାରେ। ଆର୍ ଆଶା ଆଜି ବି ଆମେ ତାଙ୍କର ପାଖେ ଅନୁରୋଧ କରୁଛୁଁ ଯେ କିଛି ନାଇଁ ହେଲେ ବି ଇ ମାଟିର ଗର୍ବ ଗୌରବ ଲାଗି ଯେନ୍ ଆଜି ସାରା ଭାରତବର୍ଷ ନୁ ମାଟିକେ ଆସୁଛନ୍ ବିଭିନ୍ନ ଅତିଥିମାନେ, ସେମାନେ ହୁଏତ ଦେଖିକରି ଯାଉନ୍, ଉପଲବ୍ଧି କରିପାରୁନ୍ ଯେ ଗଙ୍ଗାଧର ମେହେର ଏ ଧରଣର ଜଣେ କବି ଥିଲେ ବୋଲିକରି।
ମୋ ନାଁ ମହେନ୍ଦ୍ର କୁମାର ମେହେର। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 159ତମ ଜୟନ୍ତୀ। ଆଜି କୋଭିଡ଼ ନିୟମ ପାଳନ କରିକିରି ସବୁ ନିରାଡ଼ମ୍ବର ଭାବରେ ଜୟନ୍ତୀ ପାଳନ କରାହେଉଛି। ଆମେ କେବଳ ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି, ମାଲ୍ୟାର୍ପଣ ଭିତରେ ତାକୁ ସୀମିତ ରଖିଛୁ। ଗଙ୍ଗାଧରଙ୍କର ଜନ୍ମପୀଠ, ଯେଉଁଟାକି ଆମେ କବିଭବନ ବୋଲି କହୁଛୁ, ସେଇ କବିଭବନର ରକ୍ଷଣାବେକ୍ଷଣ ଦାୟିତ୍ୱ ସଂସ୍କୃତି ବିଭାଗ ନେଇଛି। ଜଣେ କେୟାରଟେକର ସେଠି ରହୁଛନ୍ତି ଆର୍ ଏବେ ତାର ମରାମତି କାମ ବି ଚାଲିଛି। ଆଉ ସେଠି ଗୋଟେ ପବ୍ଲିକ୍ ଲାଇବ୍ରେରୀ ରହିଛି। ମ୍ୟୁଜିୟମ୍, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଆମେ, ସେଇଟା ଆମର ନିଜ ଉଦ୍ୟମରେ ମ୍ୟୁଜିୟମଟା କରିଥିଲୁ। ଆଉ ନିଜ ଉଦ୍ୟମରେ ସେଇଟା 1970 ମସିହାରୁ ମୋର ଜେଜେବାପା ଭଗବାନ ମେହେର, କବିପୁତ୍ର ଭଗବାନ ମେହେର, ତାକୁ ସେ ମ୍ୟୁଜିୟମଟା ଆରମ୍ଭ କରିଥିଲେ। ଆର୍ ଗଙ୍ଗାଧରଙ୍କର ବ୍ୟବହୃତ ସମସ୍ତ ଆସବାବପତ୍ର, ପାଣ୍ଡୁଲିପି, ବିଭିନ୍ନ କବି ଯଥା ଫକୀରମୋହନ ସେନାପତି, ନୀଳମଣି ବିଦ୍ୟାରତ୍ନ, ରାଧାନାଥ ରାୟ, ଏ ସମସ୍ତଙ୍କର ଚିଠିପତ୍ର, ଅରିଜିନାଲ ଚିଠିପତ୍ର ସବୁ ରହିଛି। ଏପରିକି ଯେଉଁ ସମୟରେ ସେ ଗଙ୍ଗାଧର ମେହେର ପଢ଼ାପଢ଼ି କରୁଥିଲେ, ତାଙ୍କର ପାଠ୍ୟପୁସ୍ତକ ମଧ୍ୟ ସେଇ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରହିଛି। ଏହା ଛଡ଼ା ବିଭିନ୍ନ ଦୁର୍ମୂଲ୍ୟ ତାଳପତ୍ର ପୋଥି ମଧ୍ୟ ରହିଛି, ଯାହାକି ସେ ପଢ଼ାପଢ଼ି କରୁଥିଲେ। ଆଚ୍ଛା, ଆମେ ଚାହୁଁଛୁ ସରକାର ଏଇ ମ୍ୟୁଜିୟମର ସାମାନ୍ୟ କିଛି ସହଯୋଗ ବର୍ତ୍ତମାନ କରିଛନ୍ତି ସରକାର ଏଇ ମ୍ୟୁଜିୟମ ପାଇଁ। ଆମେ ବହୁତ ଲେଖାପଢ଼ା କଲା ପରେ ଆଉ ସେଇ ସହଯୋଗରେ ଆମେ କିଛି ମରାମତି କରିଛୁ। ୟା ପରେ ପରେ ଏଇ ମ୍ୟୁଜିୟମକୁ ପୂର୍ଣ୍ଣାଙ୍ଗ ଭାବରେ, କେବଳ ମ୍ୟୁଜିୟମ ନୁହେଁ, ମ୍ୟୁଜିୟମ ଓ ଗଙ୍ଗାଧର ସାହିତ୍ୟର ଗବେଷଣା କେନ୍ଦ୍ର ଏଇଠି କରାହେବ। ଆଉ ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ସହଯୋଗ କରିବେ। ଆଉ ବର୍ତ୍ତମାନ ବି ଯାହା କାମ ଚାଲିଛି, ଏତିକିରେ ମ୍ୟୁଜିୟମର ପ୍ରାଥମିକ କାମ ଆମେ ଆରମ୍ଭ କରିଦେବୁ। ୟା ପୂର୍ବରୁ ଯେଉଁ ସବୁ ଗଙ୍ଗାଧରଙ୍କ ବ୍ୟବହୃତ ଜିନିଷପତ୍ର ଥିଲା, ସବୁ ଭିତରକୁ ନେଇଯାଇକିରି ଏବେ ମ୍ୟୁଜିୟମ ବର୍ତ୍ତମାନ ଖାଲି ଅଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ 2 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେଇଯିବ ବୋଲିକିରି ଆଶା କରୁଛୁ।